ଯୋଗଦେଲେ ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପିର ପୂର୍ବତନ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସେ ଯୋଗ ଦେଇଛନ୍ତି। ତାଙ୍କ ଯୋଗଦାନ ଦଳକୁ ଅଧିକ ସଶକ୍ତ କରିବ ବୋଲି ବିଜେଡି ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ତେବେ ପ୍ରକାଶକୁ କେଉଁଠୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ମାହାଙ୍ଗା ଆସନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। 2014 ନିର୍ବାଚନରେ କଂଗ୍ରେସ ଟିକଟରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ପ୍ରକାଶ ବେହେରା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେପି ଟିକଟରେ ଲଢ଼ି ପରାସ୍ତ ହୋଇଥିଲେ। ଆଜି ଶଙ୍ଖ ଭବନରେ ପ୍ରତାପ ଜେନା ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳରେ ସାମିଲ କରାଇଛନ୍ତି। ମିଶ୍ରଣ ପର୍ବରେ ସାଂସଦ ମାନସ ମଙ୍ଗରାଜ, ବିଧାୟକ ପ୍ରତାପ ଜେନା, ପ୍ରଶାନ୍ତ ବେହେରା, ସାଂସଦ ସସ୍ମିତ ପାତ୍ର, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ଓଡ଼ିଶାର ଆଜିର ଯିଏ ଭାଗ୍ୟ ବିଧାତା କୁହାଯାଉଛି, ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଯିଏ ସର୍ବଦା ପ୍ରଚେଷ୍ଟା କରିକି ଆସିଛନ୍ତି ଏବଂ ପହଞ୍ଚେଇଛନ୍ତି ମଧ୍ୟ, ତାଙ୍କର ନେତୃତ୍ୱକୁ ସମର୍ଥନ କରି ମୁଁ ନିଜେ ଏବଂ ମୋର ସମସ୍ତ ବନ୍ଧୁ, ଶୁଭେଚ୍ଛୁ, ସହକର୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଆସିନାହାନ୍ତି ମଧ୍ୟ, ସମସ୍ତେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦାନ କରୁଛୁ। ମୁଁ ପ୍ରଥମରୁ କହିକି ଆସିଛି ଯେ ମୁଁ ବ୍ୟକ୍ତିଗତ ଭାବରେ ଏବଂ ମୋର ସଂଗଠନ, ଆମେ ସମସ୍ତେ ରାଜନୈତିକ କର୍ମକର୍ତ୍ତା। ତୃଣମୂଳ ସ୍ତରରୁ କାମ କରିବା ଏବଂ ଲୋକମାନଙ୍କ ସହ ରହିବା ହେଉଛି ଆମର ହବି ଏବଂ ସେହି ଲକ୍ଷ୍ୟ ନେଇ ଆଜି ଆମେ ଯେତେବେଳେ ମିଶୁଛୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମରେ ପ୍ରଭାବିତ ହେଇଛୁ, ତାଙ୍କର ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହେଇଛୁ ଏବଂ ଆଶା କରୁଛୁ ଯେ ସାଲେପୁର, କଟକ ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଯେ ଯେଉଁ ଉନ୍ନତିର କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ ଆମେ ସାମିଲ ହଉ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ କୃତଜ୍ଞତା ଜଣାଇବି। ଆପଣମାନେ ଯେଉଁମାନେ ଆଜି ସାମିଲ ଆମର ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବି ଯେ ଆପଣମାନେ ସମସ୍ତେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହେଇକି ପ୍ରକାଶ ବେହେରା ଏବଂ ତାଙ୍କ ସହିତ ଅନେକ ସରପଞ୍ଚ, ପିଏସ୍ ମେମ୍ବର, ବିଜେପିର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତରେ ଥିବା ବିଜେପିର କର୍ମକର୍ତ୍ତା ସମସ୍ତେ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ଆଜି ଯୋଗ ଦଉଛନ୍ତି, ଆମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ।
ବିଜେପି ଦଳର କଟକ ଜିଲ୍ଲାର ସଭାପତି ଥିଲେ ମୋର ବନ୍ଧୁ ବଡ଼ ଭାଇ ପ୍ରକାଶ ଭାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କ ବିକାଶ ଧାରାରେ ପ୍ରଭାବିତ।
ପୁଅ ପାଇଁ ଅଡୁଆରେ ସୁରେଶ ରାଉତରାୟ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କୁ ନୋଟିସ୍। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ପୁଅ ପାଇଁ କାହିଁକି ଭୋଟ ଭିକ୍ଷା କଲେ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଦେଶ କଂଗ୍ରେସ କମିଟି। କିଛିଦିନ ତଳେ ପୁଅ ପାଇଁ ଭୋଟ ମାଗିଥିବାରୁ ଜବାବ ମାଗିଛି ପ୍ରଦେଶ କଂଗ୍ରେସ କମିଟି ଏବଂ ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସୁର କାହିଁକି ନିଜ ପୁଅଙ୍କ ପାଇଁ ପ୍ରଚାର କଲେ, ଅର୍ଥାତ୍ ଯିଏକି ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, କାହିଁକି କେଉଁ ପରିସ୍ଥିତିରେ ପ୍ରଚାର କରିଛନ୍ତି, ସେ ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁରେଶ ରାଉତରାୟ ତାର ଉତ୍ତର ଦେଇନାହାନ୍ତି। ନିରାଶ ହେଲେ ଗମାଙ୍ଗ ପରିବାର। ଶିଶିର ଗମାଙ୍ଗ ନା ହେମା ଗମାଙ୍ଗ, କାହାରିକି ମିଳିଲାନି ଟିକେଟ୍। ଲକ୍ଷ୍ମୀପୁର ଏବଂ ଗୁଣୁପୁର ପାଇଁ ଆଶାୟୀ ଥିଲେ, ହେଲେ ଟିକେଟ୍ ଦେଇନି ଦଳ। ସେହିଭଳି ଜୟରାମ ପାଙ୍ଗି ମଧ୍ୟ ବିଜେପି ଛାଡ଼ି ବିଆର୍ଏସ୍ ଯାଇ ଶେଷରେ ଆସିଥିଲେ କଂଗ୍ରେସକୁ। ସେ ମଧ୍ୟ ଆଶା ରଖିଥିଲେ ପଟାଙ୍ଗୀ ଟିକେଟ୍ ପାଇଁ। ତେବେ 2009ରେ ବିଜେଡିରୁ କୋରାପୁଟ ସାଂସଦ ଥିବା ଜୟରାମ ପାଙ୍ଗିଙ୍କୁ କଂଗ୍ରେସ ଟିକଟ ଦେଇନାହିଁ। କୋରାପୁଟ ଏକ ପ୍ରକାର ଗମାଙ୍ଗ ପରିବାରର ଗଡ଼ ଭାବରେ ପରିଚିତ। 1972 ମସିହାରୁ 1998 ଲଗାତାର 8 ଥର ସାଂସଦ ଥିଲେ ସେ। ଏହାପରେ 2004ରେ ପୁଣି ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଗିରିଧର ଗମାଙ୍ଗ। ସେହିଭଳି ହେମା ଗମାଙ୍ଗ ମଧ୍ୟ କଂଗ୍ରେସ ଟିକଟରେ ଲଢ଼ି ସାଂସଦ ଏବଂ ବିଧାୟିକା ହୋଇଛନ୍ତି। 2014ରେ ହେମା ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟପଟେ ପୁଅ ଶିଶିର ଗମାଙ୍ଗ 2009ରେ ଗୁଣୁପୁରରୁ କଂଗ୍ରେସ ଟିକଟରେ ଏବଂ 2019ରେ ବିଜେପିରୁ ଲଢ଼ି ପରାଜୟର ସ୍ୱାଦ ଚାଖିଥିଲେ।
ଗତ ଜାନୁଆରୀ 13 ତାରିଖରେ ଦିଲ୍ଲୀରେ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟି କଂଗ୍ରେସରେ ଯୋଗ ଦେଇଥିଲେ ସେ। ତେବେ ଦଳୀୟ ଟିକଟ ପାଇଁ ଆଶା ରଖିଥିଲେ ବି ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି।
ଦେଖନ୍ତୁ, ଏବେ ଯାଇ ଆମେ ଗୋଟେ ସକ୍ରୁ ବାହାରି ପାରୁନୁ। ଏ ନ୍ୟୁଜ୍ର ସକ୍ରୁ ଏବେ ଯାଇ ଆମେ ରିକଭର କରିପାରୁନୁ ଠିକ୍ ଭାବରେ। ଏବେ ଯାଇ ଆମେ ନା ଓଡ଼ିଶାରେ ନା ଦିଲ୍ଲୀରେ କେଉଁ ନେତାମାନଙ୍କ ସାଙ୍ଗରେ ଯୋଗାଯୋଗ କଥାବାର୍ତ୍ତା କିଛି ହେଇପାରୁନୁ। କାହିଁକି ବୋଇଲେ ଏବେ ଯାଇ ଆମେ ବୁଝିପାରୁନୁ କି ମାନେ ଏକ୍ଜାକ୍ଟଲି ଜିନିଷଟା ହେଲା କାହିଁକି, କେମିତି ହେଲା, ମାନେ କେଉଁ କ୍ରାଇଟେରିଆ ରଖିକିରି ୟାଙ୍କେ କ୍ୟାଣ୍ଡିଡେଟ୍ ବାଛିଥିଲେ। ଗୋଟେ ଇଆଡ଼େ ଗୋଟେ ଫ୍ୟାମିଲିରେ ୟାଙ୍କେ ଚାରି ଚାରିଟା ଟିକେଟ୍ ଦେଉଛନ୍ତି। ମାନେ ଭୁଜବଳ ବାବୁ ନିଜେ MP ନେଲେ, ପ୍ଲସ୍ ତାଙ୍କ ଫ୍ୟାମିଲିରେ ତିନି ଜଣଙ୍କୁ ତିନିଟା MLA ନେଇଯାଇଛନ୍ତି।
କିଏ କିଏ? ଲିପିକା ତ ନେଲେ?
ହଁ, ଲିପିକା ତାଙ୍କ ଝିଅ, ତାଙ୍କ ଗୋଟେ ଶଳା ଆଉ ତାଙ୍କ ଗୋଟେ ପୁତୁରା, ଚାରିଟା ଟିକେଟ୍ ତାଙ୍କେ ନେଉଛନ୍ତି। ଏପଟେ ମୋ ପରିବାରରେ ଗୋଟେ ବି ଟିକେଟ୍ ଦେଉନାହାନ୍ତି। ହେଲେ କ୍ରାଇଟେରିଆ କ'ଣ? ମାନେ ତାଙ୍କ ପରିବାର ଏତେ ଭଲ କ'ଣ କାମ କରୁଥିଲା ନା ମୋ ପରିବାର ଏତେ ଖରାପ କ'ଣ କାମ କରୁଥିଲା? ମାନେ କ୍ରାଇଟେରିଆ କ'ଣ ଆମେ ବୁଝିପାରୁନୁ ସିଲେକ୍ଟ କରିବାର।
ଟଙ୍କା ଦେଇପାରିଲେନି ବୋଲି ମିଳିଲାନି ଟିକେଟ୍। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଶରତ ବୁରୁଦା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ ବୁରୁଦା। କିନ୍ତୁ ତାଙ୍କୁ ଟିକେଟ୍ ନ ମିଳି ମଙ୍ଗୁ ଖିଲଙ୍କୁ ଟିକଟ ମିଳିବା ପରେ ଅସନ୍ତୁଷ୍ଟ ହୋଇ କଂଗ୍ରେସକୁ ଦାୟୀ କରିଛନ୍ତି ବୁରୁଦା। ପୂର୍ବରୁ ତାଙ୍କୁ ଟଙ୍କା ପାଇଁ ଫୋନ୍ କଲେ ଆସିଥିବା ଅଭିଯୋଗ ମଧ୍ୟ କରିଥିଲେ, ଅର୍ଥାତ୍ ଟଙ୍କା ଫୋନ୍ କରି ତାଙ୍କୁ ଟଙ୍କା ମଗାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ବୁରୁଦା।
ଏହି ପ୍ରଗମନ ଆପ୍ରେ କ୍ୱାଲିଫାଇ କରିବା ପାଇଁ ସେମାନେ 40 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କଲେ ଏବଂ ସେଦିନ ତୁରନ୍ତ 10 ଲକ୍ଷ ଟଙ୍କା ଦେବା ପାଇଁ ମୋତେ କହିଲେ ଏବଂ ରାତିରେ ମୋତେ ସେମାନେ ଖାଇବା ଖର୍ଚ୍ଚ ମଧ୍ୟ 8,000 ଟଙ୍କା ମୋଠୁ ସେମାନେ QR code ଦ୍ୱାରା ପେମେଣ୍ଟ କରିବାକୁ ବାଧ୍ୟ କଲେ। ମୁଁ କହିବା କଥା ଅଛି, ମୁଁ ଅନ୍ୟ ଆସ୍ପିରାଣ୍ଟମାନଙ୍କ ଭଳି ମୁଁ ନିଜେ ଟାର୍ଗେଟ୍ ଆଚିଭ୍ କରିଥିବା ସତ୍ତ୍ୱେ ସେମାନେ ମୋତେ ଯେଭଳି ଭାବରେ ଟଙ୍କା ଜବରଦସ୍ତ ମାଗିବାକୁ ଚେଷ୍ଟା କଲେ, ଏ ସଂକ୍ରାନ୍ତରେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ।
ପ୍ରାର୍ଥୀ ଘୋଷଣା ପରେ ମାଙ୍କ ଦର୍ଶନ କଲେ ପ୍ରାର୍ଥୀ। ସୁନ୍ଦରଗଡ଼ରୁ ପ୍ରାର୍ଥୀ କୁସୁମ ଟେଟେ ଏବଂ ତଳସରା ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। ସେଭଳି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ମାଙ୍କ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଛନ୍ତି ପ୍ରଚାର କାର୍ଯ୍ୟକ୍ରମ। ଜୁଏଲ କହିଛନ୍ତି, ମାଙ୍କ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ପ୍ରଚାର ଏବଂ ବିଜୟ ସୁନିଶ୍ଚିତ। ଏଥର ଡବଲ ଇଞ୍ଜିନ୍ ସରକାର। ସେହିଭଳି ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଭବାନୀ ଏବଂ କୁସୁମ ଟେଟେ।
ଭାରତୀୟ ଜନତା ପାର୍ଟିର।